ଦିନକୁ ଦିନ ଟେଲିକମ୍ କମ୍ପାନୀମାନେ ନିଜର ରିଚାର୍ଜ ପ୍ଲାନ୍ରେ ପରିବର୍ତ୍ତନ କରୁଛନ୍ତି। ଏମିତିକି ବେଳେବେଳେ ବେଷ୍ଟ ଅଫର୍ ଆଣୁଛନ୍ତି କିଛି କମ୍ପାନୀ। ଯେମିତିକି ଏବେ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଦମଦାର ପ୍ଲାନ୍, ଯାହାର ଆପଣ ସମ୍ପୂର୍ଣ୍ଣ ଲାଭ ଉଠାଇପାରିବେ। ତେବେ ପ୍ରାୟ 2 ବର୍ଷ ହେବ ଟେଲିକମ୍ କମ୍ପାନୀମାନେ ନିଜର ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିଥିଲେ, ଯାହାର କାରଣ ଥିଲା କୋଭିଡ। ଏହାପରେ ସିମ୍କୁ ଆକ୍ଟିଭ ରଖିବା ପାଇଁ ମଧ୍ୟ ମହଙ୍ଗା ହୋଇଗଲା। ଏମିତିକି ସିମ୍ ଆକ୍ଟିଭ ରଖିବା ପାଇଁ ମଧ୍ୟ ଆପଣଙ୍କୁ ରିଚାର୍ଜ କରିବାକୁ ପଡୁଥିଲା, କାରଣ ଗ୍ରାହକମାନେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଉଥିବା ବେଳେ ଅନ୍ୟ ସିମ୍କୁ ପ୍ରାୟ ସମୟରେ ବ୍ୟବହାର କରନ୍ତି ନାହିଁ। ତେଣୁ ଅନେକ ସମୟରେ ସେମାନଙ୍କର ସେହି ସିମ୍ ବ୍ୟବହାର ହେଉନଥିବାରୁ ଡିଆକ୍ଟିଭେଟ୍ ହୋଇଯାଇଥାଏ। ତେବେ ନିକଟରେ ଏକ ନୂଆ ପ୍ଲାନ୍ ଲଞ୍ଚ କରାଯାଇଛି, ଯାହାକୁ ଲଞ୍ଚ କରିଛି ବିଏସ୍ଏନ୍ଏଲ୍। ମାତ୍ର 19 ଟଙ୍କାରେ ଆପଣଙ୍କ ସିମ୍ ମାସ ସାରା ଆକ୍ଟିଭେଟ୍ ରହିବ। ଏ ବାବଦରେ ବିଏସ୍ଏନ୍ଏଲ୍ 19 ଟଙ୍କାର ଯୋଜନା ଆରମ୍ଭ କରିଛି। ଏହି ଯୋଜନା ସହିତ ସିମ୍କୁ 30 ଦିନ ଆକ୍ଟିଭ ମଧ୍ୟ ରଖାଯାଇପାରିବ। ଅନ୍ୟପକ୍ଷରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ର ସିମ୍ ଆକ୍ଟିଭ ରଖିବା ପାଇଁ 50ରୁ 120 ପର୍ଯ୍ୟନ୍ତ ଟଙ୍କାର ରିଚାର୍ଜ କରିବାକୁ ପଡ଼ିଥାଏ। ତେବେ ଏହି ପ୍ଲାନ୍ 4G network ସଂଯୋଗ ସହିତ ଆସୁଛି। ଖବର ଅନୁଯାୟୀ ଅଗଷ୍ଟ 15ରେ ଭାରତରେ ବିଏସ୍ଏନ୍ଏଲ୍ର 4G network launch ହେବ। କିନ୍ତୁ ଯଦି ଆପଣ କେବଳ ନମ୍ବରକୁ ଆକ୍ଟିଭ ରଖିବାକୁ ଚାହାନ୍ତି, ତେବେ 19 ଟଙ୍କା ରିଚାର୍ଜ ପ୍ଲାନ୍ ଏଥିପାଇଁ ସର୍ବୋତ୍ତମ ପ୍ଲାନ୍ ଅଟେ। ବିଏସ୍ଏନ୍ଏଲ୍ର 19 ଟଙ୍କା ଯୋଜନାରେ ଉପଲବ୍ଧ ସୁବିଧା ବିଷୟରେ କହିବାକୁ ଗଲେ, ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ବୈଧତା ବା ଭାଲିଡିଟି 30 ଦିନ ପାଇଁ ରହିଛି। କମ୍ପାନୀ ଏହି ଯୋଜନାକୁ ଭଏସ୍ ରେଟ୍ କଟର 19 ନାମରେ ନାମିତ କରିଛି। ଏହି ରିଚାର୍ଜରେ ଅନ୍ ନେଟ୍ ଏବଂ ଅଫ୍ ନେଟ୍ କଲ୍ ହାର ପ୍ରତି ମିନିଟ୍ରେ 20 ପଇସା ହୋଇଯାଏ। ତେବେ ଏହି ପ୍ଲାନ୍ରେ ୟୁଜର୍ସ କୌଣସି ଡାଟା ପ୍ଲାନ୍ ବା ବାଲାନ୍ସ ପାଇବେ ନାହିଁ। ଏଥିରେ ଆପଣଙ୍କୁ ସମସ୍ତ ସେବା ଏବଂ ଇନକମିଂ କଲିଂର ସୁବିଧା ରହିବ। ଆପଣ ମନ ଖୋଲି କଥା ହୋଇପାରିବେ। ଯଦି ଆପଣମାନେ ଏକ ବର୍ଷ ପାଇଁ ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ 228 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। Bureau report, K news Odisha.